ଚିକେନ୍ ପାଇଁ ସବୁ ଥୁଆ ହେଇଛି ଏଠି ଜିନିଷ ଦେଖନ୍ତୁ। ଚିକେନରେ ଦହି ପଡ଼ିଛି ଆଉ ଅଦା ରସୁଣ ପେଷ୍ଟ, ତାପରେ ତେଜପତ୍ର, ସୋରିଷ ତେଲ, କଞ୍ଚା ଲଙ୍କା, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ।
ସେ କଣ ଜାଗା ହବ କଂସାରେ?
ନାଇଁ, ଲୁଣଟା ପଡ଼ୁନି। ତାପରେ ଆଉ ଯାହା ମିଟ୍ ମସଲା, ଚିକେନ ମସଲା, ଗରମ ମସଲା ଟିକେ ପଡ଼ୁଛି।
ମାମାଲି ଶୁଣୁ ବା, ଜଗା ଦାଣ୍ଡରେ ତାକୁ ତୁ ନେଇଆ।
ତାପରେ ଆକୁ ଭଲସେ ଗୋଳେଇ ନେବେ ଆକୁ। ତାପରେ ଆକୁ ଭଲସେ ମିକ୍ସ କରିଦେବା। ଏଠି ଆମର କଙ୍କଡ଼ା ଅଛି। ରବି ବାବାଙ୍କ ପାଇଁ 2ଟା କଙ୍କଡ଼ା ଆସିଛି। ଆଉ କେହି ଖାଇବେନି, କାର୍ତ୍ତିକ ମାସ କେହି ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ 2ଟା କଙ୍କଡ଼ା ଆସିଛି। ଆଉ ରୋଷେଇ ହେଉଛି।
କଙ୍କଡ଼ା
ତାଙ୍କର ଫାଷ୍ଟ ହେଇଯିବ, କାହିଁକିନା ଚିକେନ୍ ଶୁଆ ହେଇଯିବ ତ, ସେଥିପାଇଁ ତାଙ୍କର ଫାଷ୍ଟ ହେଇକି ତାପରେ ଶୁଆ ହେବ, ତାପରେ ଆମର ହେବ।
ଆଉ ଟିକେ ମସଲା ଧୋଇ ପକେଇ।
ତାଙ୍କର ସରିଗଲା କଙ୍କଡ଼ା ତରକାରୀ।
କହିଥିଲି ନା ଟିକେ ଦିଟା, ଗୋଟେ ବଡ଼, ଗୋଟେ ଛୋଟିଆ।
ଏବେ କଙ୍କଡ଼ା ତରକାରୀ ସରିଯାଇଛି, ଚିକେନ କଷା ଆମର ହେବ।
କଡ଼େଇ ଯାଉଛି ନା? ତାକୁ ଧଳା କେତେଟା ଦେଖିଲି।
ସରିଗଲା ଆମର ଚିକେନ ତରକାରୀ। ଆଉ ଏଥିରେ କଷା ଚିକେନ ଟିକେ କଢ଼ା ହେଇଛି, ଝୋଳ ବାସ୍ ଅଳ୍ପ ହେଇଛି। ଖାଇବା ପାଇଁ ଆମେ ସବୁ ବଢ଼ା ହେଇଯାଇଛି। ଖାଉଛୁ ଏବେ ଆମେ ତିନି ଜଣ। ଆଜି କାର୍ତ୍ତିକ ମାସ, ଆଉ କେହି ଖାଇବେନି, ଘରେ କେହି ନାହାନ୍ତି, ଆମେ ତିନି ଜଣ ଖାଉଛୁ ଆଉ।